ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ଥିବା ପରିସ୍ଥାନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମ ବିଷୟଗତ ପ୍ରଶ୍ନ ଉତ୍ତର ଦେଖ, ଦୁଇଟା ଅଛି। 1 ନମ୍ବର କ'ଣ ଅଛି? ପୋଖରୀ କିମ୍ବା ଗାଡ଼ିଆରେ ରହୁଥିବା ଜୀବମାନଙ୍କର ଏକ ତାଲିକା ପ୍ରସ୍ତୁତ କରି କେଉଁମାନେ ଉଦ୍ଭିଦ ଓ ପ୍ରାଣୀ ଚିହ୍ନଟ କରି ସାରଣୀ କର କହିଛି। ତାହେଲେ ସାରଣୀରେ ଆମେ କ'ଣ କରିବା ନା ଲେଖିଦେଇ ଚିହ୍ନଟ କରିଦେବା। ତାପରେ ସେମିତି 2 ନମ୍ବର ଦେଖ କ'ଣ ଅଛି? ତୁମେ ଜାଣିଥିବା ଭିନ୍ନ ଭିନ୍ନ ଜୀବମାନଙ୍କର ଏକ ତାଲିକା କର, ସେଗୁଡ଼ିକୁ ନିମ୍ନ ଅନୁସାରେ ସାରଣୀରେ ସଜାଇ ଲେଖ। ଦେଖ, ଯେମିତି ଜଣା ହେଇଛି ସେମିତି ତୁମେମାନେ ଦେଖି ଦେଖି ସଜାଇ ନେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ପରିସ୍ଥାନ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ପରିସ୍ଥାନ ପରିବେଶର ଏକ ଅଂଶ ଅଟେ। ଖ ନମ୍ବର ଦେଖ କ'ଣ ଅଛି? ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଉଦ୍ଭିଦମାନେ ସମସ୍ତ ପ୍ରାଣୀମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ଯୋଗାଇଥାନ୍ତି। ଉଦ୍ଭିଦ ଉପଯୋଜନ କରି ନ ପାରିଲେ ଲୋପ ପାଇଯିବେ, ତେଣୁ ସେମାନଙ୍କର ଉପଯୋଜନ ଆବଶ୍ୟକ। ଗ ନମ୍ବର, ତିନୋଟି ଅଜୈବିକ କାରକର ନାମ ଲେଖ। କ'ଣ କ'ଣ? ଜଳ, ବାୟୁ ଓ ଆଲୋକ ତିନୋଟି ଅଜୈବିକ କାରକ। 2 ନମ୍ବର ଦେଖ, କାରଣ ଲେଖ। କ ନମ୍ବର, ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ। କାରଣ ନା ମାଛର ଶରୀରର ଗଠନ ତାକୁ ଜଳରେ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ମାଛକୁ ପାଣିରୁ କାଢ଼ିଦେଲେ ସେ ଉପଯୋଜନ କରି ନପାରି ମରିଯାଏ। ଖ ନମ୍ବର, ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। କାରଣ ମରୁଭୂମିରେ ଚାରିଆଡ଼େ ବାଲି, ଜଳ କମ୍ ଓ ଅତ୍ୟଧିକ ଉତ୍ତାପରେ ସେଠାକାର ପ୍ରାଣୀମାନେ ଉପଯୋଜନ କରିଅଛନ୍ତି। ଘୋଡ଼ା ମରୁଭୂମିର ପ୍ରାଣୀ ହୋଇନଥିବାରୁ ସେ ସେଠାରେ ରହିବା ସମ୍ଭବ ନୁହେଁ। ଗ ନମ୍ବର, କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ। କାରଣ କଲରା ଏକ ଲତା ଜାତୀୟ ଦୁର୍ବଳ ଉଦ୍ଭିଦ ଓ ଏହାର କାଣ୍ଡ ସରୁ ଓ ନରମ। ତେଣୁ କଲରା ଗଛ ସିଧା ଛିଡ଼ା ହୋଇପାରେ ନାହିଁ। ସେମାନେ ଅନ୍ୟର ସହାୟତାରେ ବଢ଼ନ୍ତି। ଦେଖିବ ନା, ଗଛରେ ରାଞ୍ଜା ଦେଲେ ସେ ବଢ଼ିଥାଏ, ନହେଲେ ଛିଡ଼ା ହୁଏନି, କାହିଁକିନା ତା'ର କାଣ୍ଡ ଦୁର୍ବଳ ଆଉ ଲତା ଜାତୀୟ। 3 ନମ୍ବର ଦେଖ, କେଉଁଠି ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ ନମ୍ବର, କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ। ଏ ଉକ୍ତିଟି ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। ଖ ନମ୍ବର, ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। ଗ ନମ୍ବର, ଖଜୁରୀ ଏକ ମରୁଜ ଉଦ୍ଭିଦ। ଇଏ ମଧ୍ୟ ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। ତାପରେ ଦେଖ ପିଲାମାନେ, ନବମ ଅଧ୍ୟାୟରେ କ'ଣ ଅଛି? ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଏହାର ମଧ୍ୟ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଦେବା। 1 ନମ୍ବର ଦେଖ କ'ଣ ଅଛି? ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ ଯେଉଁ ପତ୍ରରେ ସାମନ୍ତରାଳ ଶିରା ବିନ୍ୟାସ ରହିଛି, ସେଥିରୁ ଦୁଇଟିର ଚିତ୍ର ଅଙ୍କନ କର। ଦେଖ, ଦୁଇଟି ଚିତ୍ର ଅଙ୍କନ କରାଯାଇଛି, ତୁମେ ମଧ୍ୟ ଦେଖି ଦେଖି ଏମିତି କରିନେବ। ଧାନ ଓ କଦଳୀ ପତ୍ର ବ୍ୟତୀତ ପିଆଜ, ରସୁଣ, ହଳଦୀ, ବାଉଁଶ, ମକା, ଅଦା ଇତ୍ୟାଦି ଗଛର ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ଦେଖାଯାଏ। 2 ନମ୍ବର ଦେଖ କ'ଣ ଅଛି? ମୂଳର ଗଠନ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ମୂଳର ଗଠନ, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଏହାକୁ ମୂଳତ୍ରାଣ କହନ୍ତି। ଏଇଟା ମୂଳଟା ଦେଖୁଛ ଚିତ୍ରଟି, ଏଇଟା ହେଉଛି ପ୍ରଧାନ ମୂଳ, ଆଉ ଏଇଟା ହେଉଛି କ'ଣ ନା ଶାଖା ମୂଳ। ଆଉ ଯେଉଁ ମୂଳତ୍ରାଣ, ତାମାନେ ଅଗରେ ଦେଖୁଛ ଗୋଟିଏ ଗୋଲ ଭଳିଆ ଅଛି ନା, ତାକୁ ମୂଳତ୍ରାଣ କୁହାଯାଏ। ମୂଳତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧରେ ସାହାଯ୍ୟ କରେ। ତାପରେ କ'ଣ ନା ବର୍ଦ୍ଧନଶୀଳ ପଛରେ ଥିବା ମୂଳରୁ ଗୁଡ଼ିଏ ମୂଳଲୋମ ବାହାରିଥାଏ। ଦେଖୁଛ କେତେ ମୂଳଲୋମ ବାହାରିଛି। ମୂଳର କାର୍ଯ୍ୟ, ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହିତ କାଣ୍ଡକୁ ଆଶ୍ରା ମଧ୍ୟ ଦେଇଥାଏ। 3 ନମ୍ବର ଦେଖ କ'ଣ ଅଛି? କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରିଥାଏ ବର୍ଣ୍ଣନା କର। କାଣ୍ଡର ପ୍ରକାର। ଗଠନ ଦୃଷ୍ଟିରୁ କାଣ୍ଡ ଦୁଇ ପ୍ରକାରର ଅଟେ, ସବଳ କାଣ୍ଡ ଆଉ ଗୋଟେ ହେଉଛି ଦୁର୍ବଳ କାଣ୍ଡ। ସବଳ କାଣ୍ଡ କ'ଣ ନା, ସବଳ କାଣ୍ଡ ଥିବା ଗଛ ଗୁଡ଼ିକ ମାଟି ଉପରେ ସିଧା ବଢ଼ିଥାନ୍ତି, ଯେମିତିକି ଆମ୍ବ, ପଣସ, ପିଜୁଳି ଏହି ପ୍ରକାର କାଣ୍ଡ। ଆଉ ଦୁର୍ବଳ କାଣ୍ଡ, ଏହି ପ୍ରକାର ଉଦ୍ଭିଦର କାଣ୍ଡ ନରମ ଓ ସରୁ ହୋଇଥିବାରୁ ଅନ୍ୟର ଆଶ୍ରା ନେଇ ବଢ଼ିଥାନ୍ତି, ଯେମିତିକି କଲରା, କଖାରୁ, କାକୁଡ଼ି ଏହି ପ୍ରକାରର କାଣ୍ଡ ଅଟେ। କାଣ୍ଡର କାର୍ଯ୍ୟ। କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। କାଣ୍ଡ ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ପିଆଜ, ଆଳୁ, ଅଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। 4 ନମ୍ବର ଦେଖ କ'ଣ ଅଛି, ଦୁଇଟି ମୌଳିକ ଦୁଇଟି ଯୌଗିକ ପତ୍ରର ନାମ ଲେଖ। ଦୁଇଟି ମୌଳିକ ପତ୍ର କ'ଣ? ଆମ୍ବ ଆଉ ପଣସ ପତ୍ର। ଯୌଗିକ ପତ୍ର କ'ଣ? ନିମ ଆଉ କ'ଣ ନା ସଜନା ପତ୍ର। 5 ନମ୍ବର ଦେଖ କ'ଣ ଅଛି, ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ ତାହାର ଶିରାବିନ୍ୟାସ କିପରି ହେବାର ସମ୍ଭାବନା ଥାଏ ପର୍ଯ୍ୟବେକ୍ଷଣ କରି ଲେଖ କହିଛି। ଗୁଚ୍ଛମୂଳ ଥିବା ଗଛ ଗୁଡ଼ିକ ହେଲା ଧାନ, ଗହମ, କଦଳୀ, ମକା ଇତ୍ୟାଦି। ଏଇ ଗଛ ଗୁଡ଼ିକର ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖିବାକୁ ମିଳେ। ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ଅଛି ଏଇଟା ପରୀକ୍ଷାରେ ତୁମର ପଡ଼ିପାରେ, ଏଇଟାକ ବହିରେ ନାହିଁ ତୁମର। ଗୋଟିଏ ପତ୍ରର ଚିତ୍ର ଅଙ୍କନ କରି ଏହାର ବିଭିନ୍ନ ଅଂଶ ଓ କାର୍ଯ୍ୟ ବର୍ଣ୍ଣନା କର। ଗୋଟେ ଚିତ୍ର ଆମେ ଦେଖ କେମିତି ଅଙ୍କନ କରାଯାଇଛି, ତାର ବିଭିନ୍ନ ଅଂଶ ଆଉ କାର୍ଯ୍ୟ ବିଷୟରେ ଜାଣିବା। ପତ୍ରରେ ଥିବା ଅସାରିଆ ଅଂଶକୁ ଫଳକ କୁହାଯାଏ। ଏ ଯେଉଁ ଅସାରିଆ ଅଂଶ ଅଛି ଏଇଟା ଦେଖ, ଏଇଟା ହେଉଛି ଫଳକ। ଆଉ ଫଳକଟି ବୃନ୍ତ ଦ୍ୱାରା ଉଦ୍ଭିଦ ସହ ଲାଗିଥାଏ। କାହା ଦ୍ୱାରା ଲାଗିଥାଏ ନା ବୃନ୍ତ ଦ୍ୱାରା। ଏଇଟା ଯେଉଁ ବୃନ୍ତ ସେଇଟାକ ଉଦ୍ଭିଦ ଗଛ ସହିତ ଲାଗିଥାଏ। ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ଓ ପ୍ରଶାଖାମାନ ବାହାରିଥାଏ। ଦେଖ ଫଳକ, ଏଇଟା ହେଉଛି କ'ଣ ନା ମଧ୍ୟ ଶିରା, ଏଇଟା ହେଲା ଶାଖା ଶିରା, ଏଇଟା ହେଲା ପ୍ରଶାଖା ଶିରା। ପତ୍ରର କାର୍ଯ୍ୟ କ'ଣ ନା ଉଦ୍ଭିଦର ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶ୍ୱସନ କରିଥାଏ। ଏହି ଛିଦ୍ରଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଉତ୍ସେଦନ କୁହାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।